ହାଇ, ହ୍ୟାଲୋ, ନମସ୍କାର। ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କ ମୋ ନୂଆ ବ୍ଲଗ୍ଟିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆପଣମାନେ ଭିଡ଼ିଓଟି ଦେଖିବା ମଧ୍ୟରେ ଜମା ବି ସ୍କିପ୍ କରିବେନି, କାହିଁକି ନା ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଷ୍ଟେସନରେ ଅଛି। ଆମେ ସବୁ ଫ୍ୟାମିଲି ଯାଉଛୁ ଗୋଟେ ବୁଲିବା ପାଇଁ ଗୋଟେ ଜାଗାକୁ, ଭଲ ଜାଗାଟିକୁ ଯାଉଛୁ, ବହୁତ ସୁନ୍ଦର ଜାଗାଟିକୁ ଯାଉଛୁ। ତ ସେଇଟା ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ସେଇଟା ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ଆମେମାନେ ଏବେ ଯାଉଛୁ ଟ୍ରେନ୍ ପାଖକୁ, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇସାରିଛି। ଆପଣମାନେ ଭାବୁଥିବେ ଆମେ ଏବେ କେଉଁ ଷ୍ଟେସନରେ ଅଛୁ। ଆମେ ଏବେ ଭୁବନେଶ୍ୱର ଷ୍ଟେସନରେ ଅଛୁ। ଆମେ ବେଶୀ ଦୂରକୁ ଯାଉନୁ, ଭୁବନେଶ୍ୱର ଆସି ପହଞ୍ଚିଛୁ। ତାପରେ ଆଗକୁ ଆଗକୁ ଆମେ କେଉଁଠି କେଉଁଠି ଯିବୁ ସେଟା ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଏବେ ଆମେ ଏଠି ପହଞ୍ଚି ସାରିକି ସକାଳର ଟିଫିନ୍ ଫ୍ରେଶ୍ ଫ୍ରେଶ୍ ସମସ୍ତେ ହେଇସାରିଛୁ। ତ ଏବେ ସମସ୍ତେ ବସି ସମସ୍ତଙ୍କର କଥାବାର୍ତ୍ତା, ଝିଅର ବଦମାସି ଏମିତି ସବୁ ଚାଲିଛି। ତ ଆଗକୁ ଆଗକୁ ଆମ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କେମିତି କ'ଣ ଏନ୍ଜୟ କରୁଛୁ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଇଏ ଆମର ଛୋଟୁସା ଦେବର୍ଜୀ। ଆଉ ଆମେ ତ ଆମର ଆପଣମାନେ ତ କହିଛି ଆଗରୁ, ଆମେ ଫ୍ୟାମିଲି ସବୁ ଆସିଛୁ ବୁଲିବା ପାଇଁ। ଆମର ବହୁତ ଲୋକ ବି ଆସିଛନ୍ତି ବୁଲିବା ପାଇଁ। ତ ଏମିତି ଆମେ ସବୁ ବର୍ଷ ଏଇ ଟାଇମ୍ରେ ହିଁ ବୁଲାବୁଲି କରିବାକୁ ଯାଉ। ତ ଭିଡ଼ିଓଟି କରିବାକୁ ଜମା ବି ଭୁଲିବେନି। ଏପଟେ ମୋର ଯା ମାନେ ବଦମାସି କରୁଛନ୍ତି, ଏମାନେ ସବୁ ସର୍ଟସ୍ ବନେଇବାରେ ବିଜି ଅଛନ୍ତି। ଆଉ ସେପଟେ ସବୁ ମା ମାନଙ୍କର ଗସିପ୍ ଉପରେ ଗସିପ୍ ଚାଲିଛି, ତାଙ୍କର ଗସିପ୍ ବନ୍ଦ ନାହିଁ। ଆପଣମାନେ ତ ଜାଣିଥିବେ, ଝିଅ ଛୁଆମାନେ ଯୋଉଠି ବସିବେ ତାଙ୍କର କଥାବାର୍ତ୍ତା ବି ବନ୍ଦ ନଥିବ। ହାଏ ଫ୍ରେଣ୍ଡସ୍, ଆମେମାନେ ଏବେ ତ ଟ୍ରେନ୍ରେ ଅଛୁ। ଏବେ ତ ସନ୍ଧ୍ୟା ହେଇସାରିଛି। ଆମେମାନେ ବର୍ତ୍ତମାନ ଆମର ସବୁ ଚଟପଟା ଖାଦ୍ୟର ଚାଲିଛି ବ୍ୟବସ୍ଥା। ତ ଆପଣମାନେ ଆମ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ। ତାପରେ ଡବଲ ହବ,
ଡବଲ ବାକି ଫିଲ୍ ନେଇ ଡବଲ କରି ଖାଉ।
ଆସ କଣ ଆସ।
ହାଏ ହାଏ।
ଫୋନଟା ଲାଗିଲାନି।
କଣ ହେଲା ସମସ୍ୟା? ଦେ ସେ ମୁହଁଟା କେନ୍ଦ୍ରେ ଦେ।
ତ ପକେଟ ନାହିଁ।
ଭିଡ଼ିଓ ଚାଲିଛି। ତୁ ପକେଇବା ପାଇଁ ନେଇଥିଲୁ, ତୁ ପକେଇବା ପାଇଁ ନେଇଥିଲୁ।
ଗାଲ ସଫା କରି ନାଲି କଳା ଇଏ।
ଘୁଞ୍ଚା।
ଟିକେ।
ସେଇ ଜିପଲକରେ ପୁରେଇ ଦିଅ, ଏୟାର ଟାଇଟ୍ ହେଇକି ରହିବ। ସେ ବୁଟଟା ଗୋଟେ କାଟିଦେଲୁ, ଗୋଟେ କାଟିଦେ, ଗୋଟେ ଦିଟା କାଟିକି ଖାଇଦେବ।
ଆମେ ଟିକେ ଆସୁ।
ହାଏ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିପାରୁଥିବେ ଆମେ ଟ୍ରେନ୍ ଭିତରେ ଅଛୁ। ବର୍ତ୍ତମାନ ସକାଳ ହେଇସାରିଛି। ବାକି ଏଇ ଜାଗା ତ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ ସେ ଜାଗାରେ ତ ବର୍ଷା ହେଉଛି। ଆମେ ଯେଉଁଠି ଯିବା ପାଇଁ ଆସିଛୁ ସେ ଜାଗାରେ ଏବେ ପହଞ୍ଚିନୁ, ଆହୁରି କିଛି ସମୟ ଅଛି ପହଞ୍ଚିବା ପାଇଁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି କେଉଁ ଭଳିଆ ଜାଗାରେ ବର୍ଷା କେମିତି ହେଉଛି ଏଠି। ଆଉ ଆମର ଏଠି ଘର ଲୋକମାନେ ସବୁ ବସିକି ତାଙ୍କର ଏନ୍ଜୟ କରୁଛନ୍ତି, ତା ସହିତ ମସ୍ତି ମଜାକ ଚାଲିଛି। ଆଉ କିଛି ସମୟ ପରେ ଆମେ ଆମ ଜାଗାରେ ପହଞ୍ଚିଯିବୁ। ତ ସେଠି ପହଞ୍ଚିଲା ପରେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟିକୁ ଦେଖି ନିଶ୍ଚିନ୍ତ ଏନ୍ଜୟ କରିବେ।
ମାଇ ମାନେ ଗଲେ ସଫା କରେ, ଆମେ କରିବା ହାତ ଅଛି ଆମର, ଏ ଲମ୍ବା ଲମ୍ବା ହାତ କାଚି ଦବୁ ଗୁଡୁ ଗୁଡୁ।
ଆପଣମାନେ ଦେଖୁଥିବେ ଏଠି ଝିଅ ତାର ବଦମାସିରେ ତାର ବଡ଼ ନାହିଁ, ତାର ତା ଟଲିକୁ ଧରିକି ସିଏ ତାର ବୁଲୁଛି, ଏନ୍ଜୟ କରୁଛି। ଧନ ହାଏ କହିଦିଅ, ଧନ ହାଏ ହାଏ କହିଦିଅ।
ହଉନି, ସେମିତି ହଉନି ଭଲ, ତମେ ଧର।
ହାଏ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ତିରୁପତି ଷ୍ଟେସନରେ। ତ ଆପଣମାନେ ଦେଖନ୍ତୁ, ଆମେ ସବୁ ବସି ପହଞ୍ଚି ଯାଇଛୁ। ବର୍ତ୍ତମାନ ବହୁତ ଖୁସି ଅଛୁ। ବର୍ତ୍ତମାନ ଆମେ ଯିବୁ, ଯିବା ଆମେ
ତିରୁପତି।
ଭେଲୋର ଯିବୁ, ସେଠି ଲକ୍ଷ୍ମୀ ମାଙ୍କ ଦର୍ଶନ କରିବୁ। ତ ଦେଖନ୍ତୁ,
ଏବେ ଗୋଟେ ଗ୍ରୁପ ଫଟୋ ଗୋଟେ ଗ୍ରୁପ ଫଟୋ।
ଭେଲୋର ଲକ୍ଷ୍ମୀ ଟେମ୍ପଲ। ଇଏ ହଉଛନ୍ତି ଆମର ମେନ୍ ଲୋକ, ଇଏ ହଉଛନ୍ତି ମେନ୍ ଲୋକ,
ଇଏ ହଉଛନ୍ତି ଆମର ମାମୁଁ, ହେଲେ ଆମର Chennai hero.
Chennai hero, super hero. ସିଏ ଆମକୁ ବର୍ତ୍ତମାନ ବୁଲେଇବା ପାଇଁ ନେବେ। ତ
ଚେନ୍ନାଇ ହିରୋ ହେଲା ଲାପଡ।
ତାଙ୍କୁ ଟିକେ ହାଏ କହୁନାହାନ୍ତି।
ବର୍ତ୍ତମାନ ଦାଦା ତାଙ୍କ ପାନ ବ୍ୟାଗ ଧରିକି
ତ ଆମେ ସବୁ ପରିବାର ସଦସ୍ୟ ଏକାଠି। ତ ଆମେ ମାନେ ବର୍ତ୍ତମାନ ବହୁତ ଖୁସି, ବହୁତ ଏନ୍ଜୟ କରିବା ପାଇଁ ଯାଉଛୁ।
ଆପଣଙ୍କ ପଛରେ ଦେଖାହବ ଭେଲୁଅରରେ।
ଭେଲୋରରେ ଦେଖା ହବ, ଭେଲୋର ଟ୍ରିପରେ। ବାଏ।
ଟିକେ ଟିକେ ଖାଲି।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ଏତେ ମାଉସୀ ଜଣକ ବସି କ୍ରୁଶରେ ବୁଣୁଛନ୍ତି, କାରଣ ଏତେ ବୟସ ହେଲା ପରେ ବି ସେ ତାଙ୍କ କାମ ଭୁଲି ପାରୁନାହାନ୍ତି। କେତେ ସୁନ୍ଦର ସୁନ୍ଦର ସେ ବୁଣାବୁଣି କରିଛନ୍ତି, ଟୋପି, ମଫଲର ସବୁ କିଛି। ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ। ଆପଣମାନେ ଭାବୁଥିବେ ଆମେ ଏବେ କୋଉଠି? ଆମେ ଆସି ଭେଲୋର, ମାନେ ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ପୁରା ସୁନାର ମନ୍ଦିର। ଯଦି ସେଠି ଭିଡ଼ିଓ ଆଲାଉ ଥିବ ତ ଏଠି ଆପଣ ନିଶ୍ଚିନ୍ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆଉ ଯଦି ଆଲାଉ ନଥିବ ସେଟା ଆପଣ ଦେଖେଇ ପାରିବେନି। ଯଦି କିଛି ଫଟୋ କ୍ଲିକ୍ କରିଥିବି ତ ଆପଣ ନିଶ୍ଚିନ୍ତ ସେଇଟା ସେୟାର କରିବି। ଆପଣ ମାନେ ଭାବୁଥିବେ ଆମେ ଏତେ ଲେଟ୍ରେ କାହିଁକି? ଆକ୍ଚୁଆଲି ଏଇଟା ମାନେ ସେ ତିରୁପତି ଷ୍ଟେସନରୁ ଏଇଟା ତ ବହୁତ ଲଙ୍ଗ ଡିଷ୍ଟାନ୍ସ ଅଛି। ତାପରେ ବି ଆମର ଏତେ ସାରା ଲଗେଜ ଥିଲା, ଯାହାକି ସେଠି ତ ଆଜି ଲୋକ ବି ଭିଡ଼ ବହୁତ, ଆମ ଲଗେଜ ରଖିବା ପାଇଁ ମେନ୍ ବହୁତ ଟାଇମ୍ ଲାଗିଗଲା। ସେଥିପାଇଁ ଆମର ଆସିବା ବି ଡେରି ହେଲା। ଭାଇ ଆମେ ଆସି ଟିକେ ଡେରିରେ ପହଞ୍ଚିଲୁ। ଫିର୍ ବି ଏଇ ସମୟରେ ପହଞ୍ଚିବାର, ମାନେ ମାଆଙ୍କୁ ଦର୍ଶନ କରିବେ, ତାର ମଜା ଅଲଗା, କାହିଁକିନା ସୁନାର ମନ୍ଦିର, ତା ସହିତ ଲାଇଟ୍ ଲଗେଇଥିବ, ତାର ଯୋଉ ଚମକ। ଯଦି ଆପଣମାନଙ୍କୁ ଯଦି ସୁଯୋଗ ଥିବ ଦେଖିବାର ଭିଡ଼ିଓ ମାଧ୍ୟମରେ ତ ନିହାତି ଦେଖେଇବି। ତ ଦେଖନ୍ତୁ, ଆମ ଫ୍ୟାମିଲି ମେମ୍ବର ମାନେ ଏବେ ଏଠି ସବୁ ପହଞ୍ଚିକି କ'ଣ କରୁଛନ୍ତି।
ହଁ, ରହୁଛି।
ଅଛି।